ସୁନ୍ଦରଗଡ଼ରୁ ଦିଲ୍ଲୀ, ଦିଲ୍ଲୀ ବଜାରରେ ପ୍ରେମ ବେପାର, ପ୍ରେମ ନାଁରେ ପ୍ରେମିକା ବିକ୍ରି। ହୃଦୟ ଜିତିବା ପରେ ଦିଲ୍ଲୀରେ ବିକ୍ରି କରିଦେଲେ ପ୍ରେମିକ। ପ୍ରେମ ଓ ବିବାହର ପ୍ରଲୋଭନ ଦେଖାଇ ବୟଫ୍ରେଣ୍ଡ ସାଜିଲା ଦଲାଲ। କଥାରେ ଅଛି, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ମାତ୍ର ଏହି ସମ୍ପର୍କକୁ ବ୍ୟବସାୟରେ ପରିଣତ କରିଛନ୍ତି ଆଜିର ଯୁବପିଢ଼ି। ପ୍ରେମ ପରି ଏକ ପବିତ୍ର ଶବ୍ଦରେ ଲାଗିଲା କଳଙ୍କର ଟୀକା। ରାଉରକେଲାରେ ପୁଣି ସାମ୍ନାକୁ ଆସିଲା ଯୁବତୀ ବିକ୍ରି ଅଭିଯୋଗ। ପ୍ରେମରେ ଫସେଇ ନିଜ ପ୍ରେମିକାକୁ ନେଇ ଦିଲ୍ଲୀରେ ବିକ୍ରି କରିଥିଲା ଅଭିଯୁକ୍ତ ପ୍ରେମିକ। ରାଉରକେଲା ଚାନ୍ଦିପୋଷ ଥାନା ଅଞ୍ଚଳରେ ଏଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ନିରୀହ ଆଦିବାସୀ ଝିଅକୁ ନିଜ ପ୍ରେମ ଜାଲରେ ଫସେଇ ଯୁବକ ଜଣକ ନିଜ ପ୍ରେମିକାକୁ ନେଇ ଦିଲ୍ଲୀରେ ଏକ ଅଫିସରେ ବିକ୍ରି କରିଦେଇଥିଲେ। ଯୁବତୀ ଜଣକ ଫୋନ୍ ଯୋଗେ ନିଜ ଘର ଲୋକଙ୍କୁ କହିଲା ପରେ ପରିବାର ପକ୍ଷରୁ ଚାନ୍ଦିପୋଷ ଥାନାରେ ଏତଲା ଦିଆଯାଇଥିଲା। କିନ୍ତୁ ପୋଲିସ ଏହାକୁ ଅତି ହାଲକା ଭାବେ ନେଇ ପରେ ଦେଖିବା ବୋଲି କହିଥିଲେ। ତେବେ ପରିବାର ଲୋକେ ସ୍ଥାନୀୟ ସମାଜସେବୀ ଚାନ୍ଦମଣି ସଣ୍ଡଲିଙ୍କ ସହାୟତାରେ ଦିଲ୍ଲୀରେ ଏକ ସାମାଜିକ ଅନୁଷ୍ଠାନକୁ ଯୋଗାଯୋଗ କରିଥିଲେ। ସାମାଜିକ ଅନୁଷ୍ଠାନର ସଦସ୍ୟମାନେ ଏହି ଅଫିସରେ ଚଢ଼ାଉ କରି ଯୁବତୀଙ୍କୁ ଉଦ୍ଧାର କରିଥିଲେ। ତେବେ ଅଫିସ ମାଲିକ ଦଲାଲ ସହ ପ୍ରେମିକ ଫେରାର ହୋଇଯାଇଥିବା ବେଳେ ଆଜି ମାଜିଷ୍ଟ୍ରେଟ୍ ସାମ୍ନାରେ ଯୁବତୀର ବୟାନ ରେକର୍ଡ କରାଯିବାର ସୂଚନା ମିଳିଛି। କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।